ନମସ୍କାର, ରଶ୍ମି କ୍ରିଏଟିଭିଟିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ରଥଯାତ୍ରା ଆସୁଛି। ଏହି ଅକେଜନଟିକୁ ସେଲିବ୍ରେଟ୍ କରିବା ପାଇଁ ଆସନ୍ତୁ ଗୋଟିଏ ବହୁତ ସ୍ୱାଦିଷ୍ଟ କେକ୍ ବନେଇବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଗୋଟେ ଅଟା ତିଆରି କେକ୍, ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଘରେ ଥିବା କେତୋଟି ଜିନିଷକୁ ନେଇ ଆମେ ଏହି କେକ୍ଟିକୁ ବନେଇବା ଏକଦମ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଟା ମୋର ପ୍ରଥମ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିଆରି କରିବା ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିପାଇଁ ଅଟା, ତେଲ, ଦହି, କ୍ଷୀର, ଅମୁଲ, baking soda, Eno, dry fruits, ଚିନି। ଯଦି ଚିନି ନ ଖାଉଛନ୍ତି ତାହେଲେ ସୁଗାର ଫ୍ରି ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ବଦଳରେ ଟୁଟି ଫୁଟି ବି ପକାଇ ପାରିବେ। ଏବେ ଆମେ କେକ୍ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଗୋଟିଏ ଗିନାରେ 1/3 ଦହି ନେବା। ଯଦି ଗିନାରେ ଫୁଲ୍ ଦହି ଅଛି, ତାହେଲେ ଆମେ ସେଇ ଗିନାରୁ 3 ଭାଗ ଦହି ନେଇଯିବା ଆଉ ଗୋଟିଏ ଭାଗ ରଖିଦେବା। ତେଲ ସେଇ ଅନୁସାରେ ଅଧା ଗିନା ନେବା। ଯଦି ଦହି 3 ଚାମଚ ନେଉଛନ୍ତି, ତାହେଲେ ତେଲ 2 ଚାମଚ ନିଅନ୍ତୁ। ତାପରେ ଦହି ଆଉ ତେଲକୁ ଆମେ ଏକାଠି ମିକ୍ସ କରିଦେବା। ତାକୁ ଏହିପରି ଭାବରେ ଫେଣ୍ଟିବା, ଗୋଟିଏ ରୋରେ ଫେଣ୍ଟିବା, ଓଲଟେଇକି ଫେଣ୍ଟିବା ନାହିଁ। ମିଶିଗଲା ପରେ ଏବେ ଆମେ ଚିନି ନେବା। ଦହି ଆଉ ତେଲକୁ ଆମେ ଭଲ ଭାବେ ମିକ୍ସ କରିବା, ଯେମିତି ଦୁଇଟା ଯାକ ଭଲସେ ମିଶିଯିବ। ତାପରେ ଏବେ ଆମେ ଚିନି ନେବା। ମୁଁ ଏଠି ଗୋଟିଏ ଗିନା ଚିନି ନେଇଛି, ପୁରାପୁରି ଗିନା ଯାକ ଚିନି ନେଲି। ଯଦି ଆପଣଙ୍କର ଅଧିକା ମିଠା ଖାଇବାର ଅଛି, ତାହେଲେ ଅଧିକା ବି ଚିନି ନେଇପାରିବେ। ଚିନି ଭଲ ଭାବେ ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଯଦି ଚିନି ଗୋଟା ରହିଯାଇଛି, କିଛି ସମୟ ଘୋଡ଼େଇକି ରଖିଲା ପରେ ସେ ମନକୁ ମିଶିଯିବ ତା ସାଙ୍ଗରେ। ଏବେ ଆମେ ଆକୁ ଗୋଟେ ଘୋଡ଼େଇକି ରଖିଦେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ 10 ମିନିଟ୍ ପରେ ଆମେ ସେଥିରେ କିଛି ଅଟା ମିଶାଇବା। ମୁଁ ଏଠି ଦେଢ଼ ଗିନା ଅଟା ନେଇଛି। ଦହି ଯେଉଁ ଗିନାରେ ନେଇଥିଲି, ସେଇ ଗିନାରେ ମୁଁ ଅଟା ନେଇଛି। ଅଳ୍ପ ଅଳ୍ପ କରିକି ଆମେ ଅଟାକୁ ପକାଇକି ମିକ୍ସ କରିବା। ମୁଁ ବର୍ତ୍ତମାନ ଗିନାଟେ ଅଟା ପକାଇଛି। ଆକୁ ପ୍ରଥମେ ମିକ୍ସ କରିଦେବା। ଭଲ ଭାବେ ମିଶି ସାରିଲା ପରେ ଆମେ ଆଉ ଗୋଟେ ଗିନାର ଅଟା ପକାଇବା। ଏବେ ଆଉ ଅଧା ଗିନା ମୁଁ ଅଟା ଏଠି ପକାଇଲି। ଆମେ ଏବେ ଏତକ ଅଟାକୁ ବି ସେମିତି ଗୋଳେଇ ଦେବା। ପୁରାପୁରି ଅଟା ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଅଟା ଭଲ ଭାବେ ମିଶିଯାଇଛି। ଏବେ ଆମେ କିଛି କ୍ଷୀର ଉଷୁମ କରିଦେବା। ନଖ ଉଷୁମ କ୍ଷୀର କରିକି ଆମେ ଏଥିରେ ପକାଇବା। ମୁଁ ଏଠି ଅଧ ଗିନା କ୍ଷୀର ନେଇଛି। ତେଲର ପରିମାଣରେ ମୁଁ କ୍ଷୀର ନେଇଛି ଏଠି। ତାପରେ କ୍ଷୀରକୁ ବି ଆମେ ସେଇ ସମାନ ଭାବରେ ମିକ୍ସ କରିବା। ଗୋଟିଏ ପଟେ ଏମିତି ଆମେ ଫେଣ୍ଟିବା। ଏବେ ଏହିପରି ଭାବରେ ଆମର ମିଶିଯାଇଛି। ଏବେ ମୁଁ ଗୋଟେ ବଡ଼ ଚାମଚରେ 3 ଚାମଚ ଅମୁଲ ନେଇଛି। ଆମେ ଏବେ ଅମୁଲକୁ ତା ସାଙ୍ଗରେ ମିକ୍ସ କରିଦେବା। ଏବେ ଅମୁଲ ବି ମିଶେଇ ସାରିଛି। ତାପରେ ଆମେ କିଛି ବେକିଂ ସୋଢ଼ା ପକାଇବା। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ବେକିଂ ସୋଢ଼ା ନେଇଛି। ତାକୁ ବି ଭଲ ଭାବେ ମିଶାଇଦେବା ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଏବେ ମୁଁ ବେକିଂ ଟିନ୍ ଗୋଟେ ନେଇଛି। ଏଥିରେ କିଛି ରିଫାଇନ୍ ତେଲ ପକାଇବା। ପକାଇକି ତାକୁ ଚାରିପଟ ଯାକ ବ୍ରସ୍ କରିଦେବା, ଯେମିତି ତେଲ ଚାରିଆଡ଼େ ସମାନ ହେଇକି ଲାଗିବ। ଆମେ ଏଠି ହାଲକା ତେଲ ନେବା, ବହୁତ ପରିମାଣ ତେଲ ଦରକାର ପଡ଼ିବନି। ତାପରେ କିଛି ଅଟା ଛିଞ୍ଚି ଦେବା, ଯେମିତି କେକ୍ ସହଜରେ ଛାଡ଼ିଯିବ। ତାପରେ ସେଇ ଅଟା ଚାରିପଟକୁ ଆମେ ବୁଲେଇ ବୁଲେଇ ଟିକେ ପକାଇବା, ସାଇଡ଼୍ରେ ନ ପକାଇଲେ ଚଳିବ। ଏବେ ଆମେ ସେ ଘୋଳରେ ଇନୋ ମିଶାଇ ଦେବା। ମୁଁ ଏଇଟା ଲେମନ୍ ଫ୍ଲେଭରର ନେଇଛି। ଇନୋର କେଉଁ ବି ଫ୍ଲେଭର ନେଇ ଆପଣ ଏଟାକୁ ବନେଇ ପାରିବେ। ଇନୋକୁ ଭଲ ଭାବରେ ୟା ସାଙ୍ଗରେ ମିକ୍ସ କରିବା। ଏହିପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟିବା, ଯେମିତି ଅଟାରେ ବବଲ୍ସ ଆସିଯିବ। ଇନୋ ଭଲସେ ମିଶିଲେ କେକ୍ଟି ଆମର ନରମ ହେବ। ଏହିପରି ଭାବରେ ଆମେ ଘାଣ୍ଟିବା। ଇନୋ ପକାଇବାର 2ରୁ 3 ମିନିଟ୍ ଭିତରେ ଆମେ କେକ୍କୁ ବସେଇଦେବା। ବେଶୀ ସମୟ ତାକୁ ଆଉ ରଖିବାନି। ଏହି ସମୟରେ ଆମେ ଡ୍ରାଏ ଫ୍ରୁଟ୍ସ ମିଶାଇବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିନି। ଏବେ ଆମେ କେକ୍ ପାଇଁ ଗୋଳେଇଥିବା ଏସବୁ ଜିନିଷକୁ କେକ୍ ଟିନ୍ରେ ଢାଳିଦେବା। ଘୋଳଟି ଦେଇସାରିଲା ପରେ ଏପରି ଭାବରେ ଆମେ ଟିନ୍ଟିକୁ ଟିକେ ବାଡ଼େଇ ଦେବା ତଳେ। ତା ଭିତରେ ଯାହା ପବନ ଥିବ ସେ ବାହାରିଯିବ। ଏବେ ଆମେ ଗୋଟେ କରେଇ ବସେଇ ସେଥିରେ କିଛି ଲୁଣ ନେଇଯିବା ଆଉ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଲୁଣ ଗରମ ହେଇଗଲା ପରେ ଆମେ ଗ୍ୟାସ୍କୁ ସ୍ଲୋ କରିଦେବା ଆଉ କେକ୍କୁ ବସେଇଦେବା। ତାପରେ ଘୋଡ଼ଣୀ ପକାଇଦେବା। ପକାଇକି 45 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାସ୍ରେ ଏପରି ଭାବରେ ବସେଇବା। ଏଠି ମୁଁ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଘଣ୍ଟାଏ ହେଇଯାଇଛି। ଚାଲନ୍ତୁ ଚେକ୍ କରିବା କେକ୍ ହେଇଛି ନା ନାହିଁ। କେକ୍ଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ କେକ୍ ଟିକେ କାଢ଼ି ଥଣ୍ଡା କରିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିବା। କେକ୍ର ଚାରିପଟ କେତେ ସୁନ୍ଦର ଛାଡ଼ି ଯାଇଛି। ଏବେ ଛୁରୀରେ ଆମେ ଆଉ ଟିକେ ଟିକେ ତାକୁ ଛଡ଼େଇ ଦେବା। ଏପରି ଟିକେ ଟିକେ ଆମେ ଚାରିପଟୁ ଛଡ଼େଇ ଦେବା। ତାପରେ ଆମେ ଗୋଟେ ପ୍ଲେଟ୍ ନେବା। ତାପରେ ଏପରି ଭାବରେ ଘୋଡ଼େଇବା। ଘୋଡ଼େଇକି କେକ୍ଟିକୁ ଓଲଟେଇ ଦେବା। ତାପରେ ଟିକେ ହାଲକା ହାତରେ ବାଡ଼େଇ ଦେବା। ବାଡ଼େଇକି ଏବେ ବର୍ତ୍ତମାନ କେକ୍ଟି ରେଡ଼ି ହେଇଯାଇଛି। କେକ୍ଟି ପୁରା ଛେନା ପୋଡ଼ ପିଠା ପରି ଦେଖାଯାଉଛି। ଦେଖନ୍ତୁ କେତେ ଭଲ ଭାବରେ କେକ୍ଟି ବେକ୍ ହେଇଛି। ଚାରିପଟୁ ବହୁତ ବଢ଼ିଆ ବେକ୍ ହେଇଯାଇଛି। କେକ୍ଟି ବହୁତ ଟେଷ୍ଟି ଆଉ ସ୍ପଞ୍ଜି ହେଇଛି। ଚାରିପଟୁ ଦେଖନ୍ତୁ କେତେ ସୁନ୍ଦର ସେ ପଡ଼ିଛି, ବେକ୍ ହେଇଯାଇଛି, ଯେମିତି ଛେନାପୋଡ଼ ପରି ଦେଖାଯାଉଛି। ଆକୁ ଦେଖିକି କେହି ବି କହିପାରିବେନି ଏଇଟା ଅଟାରେ ତିଆରି ହେଇଛି ବୋଲି। ଯିଏ ଦେଖିବ ସେ କହିବ ଏଇଟା ଛେନାରେ ତିଆରି ହେଇଛି ବୋଲି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। କାଟିକି ବି ଦେଖେଇ ଦେଉଛି। ଭିତର ବି ବଢ଼ିଆ ସେ ସିଝି ଯାଇଛି, ବାହାର ବି ବଢ଼ିଆ ସିଝିଛି। ସତରେ କେକ୍ଟି ବହୁତ ଟେଷ୍ଟି ଥିଲା। ଏମିତି କେକ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଯଦି ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଘରେ ଏହିପରି ଭାବରେ କେକ୍ ବନାନ୍ତୁ ଆଉ ରଥଯାତ୍ରାକୁ ସେଲିବ୍ରେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।